ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଉ ମୁଇଁ ମମତା, ମୋ ଚ୍ୟାନେଲ୍ ମମତା ବିଦ୍ୟା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ।
ଆଉ 2-3 ଦିନର ଭିଡ଼ିଓ ଏକା ସାଙ୍ଗେ ଦେଇ ଦେଇଛେଁ।
ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ସବୁଦିନ ଦିନକଟା ଦିନକେ ଦେଲେ କିନି ଭିଡ଼ିଓ ଛୋଟ ଛୋଟ ହେଇଯାଉଛି।
ଆରୁ ଏଇଟା ଦେଖୁନ୍, ମଙ୍ଗଳବାର ଦିନ ରାତିର ଭିଡ଼ିଓ ଟିକେ ଥିଲା। ଦିନ ମୁଇଁ ଏଇଟା ମଟନ୍ ଆଣିଥିଲି, ତ ମଟନ୍ ରାନ୍ଧବାଟା ଟିକେ ଭିଡ଼ିଓ ବନେଇ ଦେଇଥିଲି ଏଇଟା।
ବେଲେ କାଣା ଦେବି ବୋଲିକିରି ନା ଦେବାର୍ନ ଆଉ ଖାଲି ସେ ରନ୍ଧା ବଢ଼ା କେତେ ଦେଖାବି ବୋଲି ନା ଦେବାର୍।
ଆଉ ତାପରେ ଏଇଟା ବୁଧବାର ଦିନ ଭିଡ଼ିଓ, ଗୁରୁବାର ଦିନ ଭିଡ଼ିଓ ଏକା ସାଙ୍ଗେ ମିଶେଇକରି ଗୋଟେ ଭିଡ଼ିଓ ବନେଇକରି ଏଇଟା ଦେଇଦେଉଛେ।
ବେଲେ ଏଇଟା ଥିଲା ମଙ୍ଗଳବାର ଦିନ ରାତିର ଭିଡ଼ିଓ ଟିକେ ଥିଲା ଏଇଟା।
କାଁ କରି ବୋଲେ ଭିଡ଼ିଓ
ରାତିରେ ଆମେ ମଟନ୍ ଆଣିଥିନୁ, ତ ମୁଇଁ ଏଇଟା ମଟନ୍ ରାନ୍ଧୁଛେଁ। ଶ୍ରାବଣ ମାସ ସରିଗଲା କିନି ସୋମବାର ଦିନ, ବେଲେ ସେ ଆମର୍ ନିନି ପୁରା ଉଠବସ୍ ହେଇଯାଉଥିଲା। ମାସ ଯାକିର୍ ନାଇଁ ଖାଇ, ଶ୍ରାବଣ ମାସ ଯାକିର୍ ମାଛ ମାଂସ। ବେଲେ ଶ୍ରାବଣ ମାସ ତ ସଲାନ, ଆତକର ଆନ ଆନ ବୋଲିକରି ପୁରା ଇଏ କଲା ବେଲେ ତାର୍ ବାପା ଏଇଟା ଆନିଥିଲେ ମଟନ୍। ତ ଏଇଟା ସେ ଏନ୍ତା ଟିକେ ବଡ଼ ବଡ଼ ପିସ୍ ମାନେ ହେଇଥିସି କିନି, ବେଲେ ଆମର୍ ନିନିକେ କାଟ୍ ବୋଲି ଯେ ଏଟା କାଟି କୁଟା ଦେଲା। ତାପରେ ମୁଇଁ ଏଇଟା ରାନ୍ଧୁଛେଁ। ଦେଖୁନ୍, ଏଇଟା ମସଲା ଏଇଟା ଦେଇଦେଲି, ବାଟଲା ମସଲା ଦେଇଥିଲି, ଆଉ ଫିର୍ ଏଇଟା ଗୁଣ୍ଡ ମସଲା ମାନେ ବି ଟିକେ ଟିକେ ଦେଇଦେଲି। ଆଉ ତାପରେ ଏଇଟା କଷି ଦଉଛେଁ ଦେଖୁନ୍। ଆଉ ମସଲା ଟିକେ ଭଲସେ ନା କଷିଲେ ମାଂସ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଏଇଟା ମାଂସ ବି କଷି ହେଇଯାଏ, ମସଲା କଷିକିରି ମାଂସ ବି ଦେଇ ଦେଇଥିଲି ନ, ମାଂସ ବି ଏଇଟା କଷି ହେଇଯାଇଥିଲା ନ। ତାପରେ ଏଇଟା ଆଲୁ ଦେଇ ଦେଇଛେଁ। ଆଉ ମଟନ୍ ଥିକିନି ଆଲୁ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଆମେ ଯେବେ ବି ମଟନ୍ ଆନଲେ ଆଲୁ ଗୁଟେ ମୁଇଁ ସିଓର ଦେସି, ମତେ ବହୁତ ଭଲ୍ ଲାଗ୍ସି ଆଲୁ। ଦେଖୁନ୍, ଏଇଟା ଆଲୁ ଦେଇ ଦେଇଛେଁ। ତାରପରେ ଏଇଟା ମିଟ୍ ମସଲା ଦେଇଦେଲି। ଆଉ ତାପରେ ଏଇଟା ଘାଣ୍ଟି ଘୁଣ୍ଟା ଦେବି, ଆଉ ପାଏନ୍ ଯେତ୍କି ମାନେ ଇଏ କରବାର୍ କଥା ହେତ୍କି ଦେଇକରି ତାପରେ ଖାପିଦେବି। ଦେଖୁନ୍, ଏଇଟା ଘାଣ୍ଟି ନଉଛେଁ ପୁରା ଭଲସେ, ମସଲାଟା ସବୁଆଡ଼େ ବି ଇଏ ହେବା ବୋଲିକରି ଘାଣ୍ଟି ନଉଛେଁ। ତାପରେ ପାଏନ୍ ଦେଇଦେବି, ଢାପିଦେବି। ତାପରେ ମାଂସଟା ହେଇଯାଇଥିଲା ନା, ନାଇଁ ଦେଖେଇ ଆଉ। ତାପରେ ଏଇଟା ଆର ଦିନର ସକାଳର ଭିଡ଼ିଓ ଥିଲା। ଆଉ ସକାଲେ ବେଲେ ବୁଧବାର ଦିନର ଭିଡ଼ିଓ। ବେଲେ ବୁଧବାର ଦିନ କିଛି ଆଉ ନାଇଁ ଥାଇ ପନିପରିବା, ତ ପାତଲଘଣ୍ଟା ଖାଲି ଥିଲା ଯେ ପାତଲଘଣ୍ଟା ଖଟା ଟିକେ ଏଇଟା କରିଦେଇଛେଁ। ଆଉ ଦାଏଲ୍, ଆଲୁ ଭଜା, ପାତଲଘଣ୍ଟା ଖଟା, ଭାତ କରିଥିଲି ସେଦିନକା। ଆରୁ ସ୍କୁଲ ଯିବେ ବୋଲି ମୁଇଁ ହରବର ତରବର ସକାଲୁ ରାନ୍ଧୁଥିଲି, ଦେଖିଲା ବେଲେ ସେଦିନ ଛୁଟି ଥିଲା। ସେଇଟା ଭାରତ ବନ୍ଦ କି କାଣା ଯେନ୍ ଥିଲା, ଗାଡ଼ି ମଟର ନାଇଁ ଚଲୁଥାଇ ବେଲେ ସ୍କୁଲ ମାନେ ବି ବନ୍ଦ ହେଇଗଲା। ବେଲେ ପଛେ ଛୁଆମାନେ ଜାଣିଲେ ଛୁଟି ବୋଲିକରି, ବେଲେ ଆର୍ ନାଇଁ ଗଲେ। ସେମାନେ ବାହାରିଥିଲେ ନ ଯିମୁ ବୋଲିକରି, ତ ଫେରେ ଜନା ପଡ଼ଲା ଛୁଟି ବୋଲିକରି, ବେଲେ ଆର୍ ନାଇଁ ଗଲେ ନ ପଢ଼ି। ବେଲେ ତେହେରୁ ଏଇଟା ଆମେ ରାନ୍ଧି ଦେଇଥିଲି। ଆଉ ସକାଳ ଟାଇମ୍ଟା କିନି ବହୁତ ହରବର ହେବାର୍କେ ପଡ଼୍ସି, ଛୁଆମାନେ ପଢ଼ି ଯାଏସନ୍ ଭାତ ନେଇକରି କିନି, ବେଲେ ବେଶୀ ସେନ୍ତା ମାନେ ଇଏ ତୁନ୍ ମାନେ ରାନ୍ଧି ନାଇଁ ହୁଏ, ଯେନ୍ଟାକି ଜଲ୍ଦି ଜଲ୍ଦି ହେବା ସହଜିଆ ତୁନ୍ ହେନ୍ତାଟା ମାନେ ରାନ୍ଧିଲେ ଠିକ୍ ହେସି। ତ ମୁଇଁ ଦାଏଲ୍ ତ ହେନ୍ତେ ସବୁଦିନ ରାନ୍ଧସି, ଦାଏଲ୍ ଆଉ ଭାତ ଆଉ ଆଲୁ ଭଜା ଆଉ କାଣା ଏନ୍ତା ଖଟା ଖୁଟି ହେନ୍ତାଟା ମାନେ କରିଦେସି, ଜଲ୍ଦି ହେବା, ସେମାନେ ନେଇକରି ଯିବେ ବୋଲିକରି। ଦେଖୁନ୍, ଏଇଟା ଖଟା ମୋର୍ ହେଇଯାଇଥିଲାନ। ଦେଖୁନ୍, ଆଉ ପୁରା ପାତଲଘଣ୍ଟା ଲାଲ୍ ଲାଲ୍ଟା ଥିଲା କିନି, ବେଲେ ଖଟା ବି ପୁରା ଲାଲ୍ ହେଇଥିଲା। ଆଉ ଲାଲ୍ ଲାଲ୍ ପାତଲଘଣ୍ଟା ଭଲ୍ ଲାଗ୍ସି ଖଟା କଲେ। ତାପରେ ଏଇଟା ଦାଏଲ୍ ବି ଦେଖୁନ୍ ପରଜି ଦେଇଥିଲି। ଏଇଟା ପଛର ଭିଡ଼ିଓଟା ମାନେ କେନ୍ତା ଏଇଟା ଇଏ ହେଇଯାଇଛେ, ଏଡ଼ିଟ୍ କଲା ବେଲେ ଟିକେ ଭୁଲ ଭାଲ ହେଇଯାଇଛେ, ପଛକେ ପଲେଇ ଆଇଛେ ଏଇଟା। ତାପରେ ଏଇଟା ଦେଖୁନ୍, ମୁଇଁ ଭାତଟା ରାନ୍ଧିଥିଲି, ତାପରେ ଦାଏଲ୍ ରାନ୍ଧିଥିଲି ଏଇଟା। ତାପରେ ଏଇଟା ଦେଖୁନ୍, ଆଲୁ ଭଜା କରିଥିଲି, ଆଉ ତାରପରେ ଏଇଟା ଖଟା କରିଥିଲି। ଦେଖୁନ୍, ଏଇଟା ଖଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜିକା ମାର୍ଗା ଆଜ ହଉଛେ ବୁଧବାର, ଆଉ ଟାଇମ୍ ହେଇଗଲାନ 12:30। ମୁଇଁ ରାନ୍ଧି ବାଢ଼ି ସବୁ ସାରିନି। ଆଜକା ସେ କାଣା ଷ୍ଟ୍ରାଇକ୍ ହେଇଛେ, ଗାଡ଼ି ମଟର ସ୍କୁଲ କଲେଜ ସବୁ ବନ୍ଦ ହେ, ଛୁଆମାନେ ପଢ଼ି ନାଇଁ ଯାଇ। ଭାରତ ବନ୍ଦ କି ଓଡ଼ିଶା ବନ୍ଦ କି କାଣା ଯିବା ବେଲେ ସବୁ ବନ୍ଦ ହେ, ବେଲେ ପଢ଼ି ନାଇଁ ଯାଇ ଛୁଆମାନେ। ତ ମୁଇଁ ସୁସ୍ତା ସୁସ୍ତା ରାନ୍ଧଲି, ରାନ୍ଧି ସାରିଲିନ କେତେ ବେଲୁ ଯେ ଖାନା ପିନା ନୁହେଁ କରୁ। ଏଟା ନିନି ମାନେ ବାଢ଼ୁଛନ୍ ତାକର୍ଟା ଖାଇବାର୍ ଲାଗି, ଆଉ ଆମରଟା ତାର୍ ବାପା ନୁହେଁ ଆସନ୍ ବେଲେ ହେଥିର୍ଲାଗି ମୁଇଁ ନୁହେଁ ଖାଏଁ, ତାହାକୁ ଟାକିଛେଁ, ଆସିଲେ ଖାନା ପିନା କର୍ମୁ। ଆଉ ତାପରେ ମୋର୍ ଭିଡ଼ିଓ ମୁଇଁ ଦେବି, ତାପରେ ଦେଖିବେ ଆପଣମାନେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ।
ତାପରେ ଦେଖୁନ୍, ଏଇଟା ମୋ ନିନି ଭାତ ବାଢ଼ି ଆନିକିରି ଖାଉଥିଲା। ଘରେ ଥିଲେ ଜଲ୍ଦି ଭୋକ୍ କରୁଛି ବୋଲସନ୍। ଆର ଦିନ କିଛି ଜଳଖିଆ ପତ୍ର ବି ଭଲସେ ନା ଖାଇ, ତ ହେଥିର୍ଲାଗି ଭୋକ୍ କରୁଛି ବୋଇଲା ଖାଉଥିଲା।
ତାପରେ ଏଇଟା ଦେଖୁନ୍, ଫିର୍ ତାର ଆର ଦିନର ଭିଡ଼ିଓ ଏଇଟା ଥିଲା। ସକାଳୁ ଫିର୍ ମୁଇଁ ଏଇଟା ରନ୍ଧାବଢ଼ା କରିଦେଇଥିଲି। ଏଇଟା ମୋର୍ ଭାତ ହଉଥିଲା, ଇଆଡ଼େ ଏଇଟା ଦାଏଲ୍ ବସେଇ ଦେଇଥିଲି, ଆଉ ଏଇଟା ମୁଇଁ ଶାଗ୍ ବାଛୁଥିଲି। ତାର ବାପା ହୋଟଲି ଯାଇଥିଲେ ବେଲେ କାଣା କି ମାଖନ୍ ଖଣ୍ଡେ ଆନବ ଯ ବୋଲି ହୋଟଲି ପଠାଲି ବେଲେ ମାଖନ୍ ଆନଲେ। ଆଉ ତାର୍ ପରେ ଶାଗ୍ ଆଣିଥିଲେ, ଭାଜି ଶାଗ୍ ଲାଲଟା। ତ ତାର୍ ପରେ ମୁଇଁ ଏଇଟା ବାଛୁଥିଲି। ଆଉ ଲାଲ୍ ଭାଜି ଶାଗ୍ ଭଲ୍ ଲାଗ୍ସି। ବେଲେ କାଣା କି ବାଇଗନ୍ ଟିକେ ଦେଇକରି ମୁଇଁ ରାନ୍ଧସି, ବାକି ବାଇଗନ୍ ନାଇଁ ଥାଇ ମୋର୍ ପାଖେ, ତ ମୁଇଁ ମାଖନ୍ ଦେଇକରି ରାନ୍ଧିଥିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା ଶାଗ୍। ଆଉ ଏହାନି କେତନି ମହଙ୍ଗା ହେଇଛେ ତୁନ୍ ଶାଗ୍। ହେଟା ଶାଗ୍ ହେତ୍କିଟା 15 ଟଙ୍କାର ଶାଗ୍ ବୋଲିକିରି କହୁଥିଲେ। ଆଉ ଭାଜି ଶାଗ୍ ପା ପରେ 20 ଟଙ୍କା ହେଇଥିଲା। ବେଲେ ଏଟା ବିଡ଼ା ବନ୍ଧା ହେଇଥିଲା, ତ ବିଡ଼େକେ ହେଟା 15 ଟଙ୍କା ଦେଇକରି ଆଣିଥିଲେ। ବେଲେ ଏଇଟା ମୁଇଁ ବାଛି ନଉଛେଁ। ଶାଗ୍ ସୁଗା ବାଛି ବୁଛା କରି, ଧୁଇ ଧୁଆ କରି, ପୁରା ସବୁ କାଟି କୁଟା କରି ତାପରେ ମୁଇଁ ରନ୍ଧା ବଢ଼ା କର୍ସି। ତ ଏଇଟା ମୁଇଁ ଆଗ ବାଛି ଦଉଛେଁ, ତାପରେ ଧୁଇ ଧୁଆ ଦେବି, ତାପରେ ଫିର୍ ରାନ୍ଧି ବସ୍ବି। ଆଉ ଏଇଟା ମୁଇଁ ଡେଲି ଡେଲି ଭିଡ଼ିଓ ଦେଇ ନା ପାରବାର୍ ନ, କାଣା ଭିଡ଼ିଓ ଦେବି ବୋଲିକିରି ନାଇଁ ଦେବାର୍ ନ। ସେ ରନ୍ଧା ବଢ଼ା ଦାଏଲ୍ ଭାତ୍ ସବୁଦିନ ରାନ୍ଧୁଛେଁ, କାଣାକେ ଦେଖାବି? କିଛି ନୂଆ ଜିନିଷ୍ କଲେ ତ ଦେଖାବି ବୋଲିକିରି ବୋଲ୍ସି, ଆଉ ନାଇଁ ଦେବାର୍ ନ। 2 ଦିନେ 3 ଦିନେ ଘାଏ ଦଉଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍, ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ପ୍ଲିଜ୍। ମୁଇଁ ଯେନ୍ତା ଟିକେ ଆଗ୍କେ ବଢ଼ି ପାରବି, ହେନ୍ତା ଟିକେ ମତେ ସପୋର୍ଟ କରୁନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ମୋର୍ଟା ହେଇଯାଇଥିଲାନ, ଆଉ ତାପରେ ଏଇଟା ଶାଗ୍ ରାନ୍ଧବାର୍ ଲାଗି ବସେଇଥିଲି କରେଇ। ତାପରେ ତେଲ୍ ଦେଲି, ତାପରେ ଏଇଟା ସୋରିଷ ଦେଇକି, ତାପରେ ମିର୍ଚାଟେ ଦେଇଦେଲି, ଶୁଖା ମିର୍ଚାଟେ। ତାପରେ ମାଖନ୍ ଦେଇଦେବି। ତାପରେ ମାଖନ୍ ଟିକେ ସିଝିଲା ଦେଇକରି ଶାଗ୍ ଦେବି। ତ ମାଖନ୍ ସିଝବା ବୋଲି ପାନି ଟିକେ ଦେଇକରି ମୁଇଁ ଢାପି ଦେସି ଆଗ ଟିକେ। ଦେଖ, ଏଇଟା ମାଖନ୍କେ ଦେଇଦେଲି, ଆଉ ଟିକେ ତାପରେ ପାନି ଟିକେ ଦେଇଦେବି, ତାପରେ ଢାପିଦେବି। ତାପରେ ଏଇଟା ଦେଖୁନ୍, ମୋର୍ ମାଖନ୍ଟା ଏଇଟା ସିଝି ଯାଇଥିଲା ନା, ବୋଲେ ମୁଇଁ ଏଇଟା ଶାଗ୍ କାଟିକି ରଖିଥିଲି ଆଗରୁ, ବୋଲେ ଶାଗ୍କେ ଦେଇ ଦଉଛେଁ। ତାରପରେ ନୁନ୍ ଟିକେ ଦେଇକି ଢାପିଦେଲେ ଶାଗ୍ଟା ହେଇଯିବା। ମୁଇଁ ସେଦିନ କିଛି ବେଶୀ ନାଇଁ ରାନ୍ଧିନ, ଦାଏଲ୍ ଆଉ ଶାଗ୍ ଖାଲି କରିଦେଇଥିଲି। ଆଉ ହେଦିନ କାଣା ହେଲା କି ରାତି କିନି ଇଟା କାଏଁ ଦିନ ଗୁରୁବାର ଦିନ ଶାଗ୍ ରାନ୍ଧିଥିଲି। ବୁଧବାର ଦିନ ରାତି ଫିର୍ ତାର୍ ବାପା ଚିକେନ୍ ଆଣିଥିଲେ, କେଶାରୀ ସିଆଡ଼ୁ ଭଜେଇ ଭୁଜା କରି ଆଣିଥିଲେ, ଘରେ ନା ରାନ୍ଧି, ସିଆଡ଼ୁ ରାନ୍ଧି ରୁନ୍ଧା କରି ଆଣିଥିଲେ। ବେଲେ ଖାଏଲୁ ଟିକେ ଟିକେ, ଆଉ ଫିର୍ ଥିଲାନ ବେଲେ ସକାଲେ ସେମାନେ ନିନି ଆଉ ତାର୍ ବାପା କରି ଖାଏଲେ। ବେଲେ ଆଉ ନାଇଁ ରାନ୍ଧି କିଛି, ଦାଏଲ୍ ଆଉ ଶାଗ୍ ରାନ୍ଧି ଦେଇଥିଲି। ଆଉ ମୁଇଁ ପାତଲ୍ଘଣ୍ଟା ଟିକେ ଭାଜିକିରି, ଭେଣ୍ଡି ଆଉ ପାତଲ୍ଘଣ୍ଟା କରି ସେଟା କରିକିରି ଚିଟକି କରି ମୁଇଁ ଖାଇଲି। ଦେଖ, ଏଇଟା ନୁନ୍ ଦେଇ ଦଉଛେଁ। ତାପରେ ଏଇଟା ଘାଣ୍ଟି ଘୁଣ୍ଟା କରି ଢାପିଦେଲେ, ନୁନ୍ ଦେଇଦେଲେ ତାପରେ ପାଏନ୍ ବାହାରସି କିନି, ବେଲେ ସେଠୁ ସିଝିଯିବା। ଦେଖୁନ୍, ଆଉ ପୁରା କଅଁଲି ଶାଗ୍ ନି ଏକଦମ୍ ଟିକେ ଯାକିରି ହେଇଯାଏସି ଶାଗ୍ଟା। ବାକି ଭଲ୍ ଲାଗୁଥିଲା ଶାଗ୍ଟା। ଆଉ ମତେ ଲାଲ୍ ଭାଜି ତ ବହୁତ ବଢ଼ିଆ ଲାଗ୍ସି। ଆମର୍ ବଡ଼୍ ନିନି ବି କେନ୍ସି ଶାଗ୍ ନାଇଁ ଖାଏ, ଆଉ ଲାଲ୍ ଭାଜି ଖାଏସି, ରକତ୍ ଶାଗ୍ ବୋଲ୍ସି, ଆଉ ହେଟା ଖାଏସି। ତାର୍ ଝୋଲ୍କେ ଭାତ୍ ଥି ସାନି ସାନି କରି ଖାଏସି। ଦେଖୁନ୍, ଏଇଟା ଶାଗ୍ ମୋର୍ ହେଇଗଲା। ଦେଖୁନ୍, କେତେ ଟିକେ ହେଇଗଲା ଯେ ଶାଗ୍ଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ରହୁଛେଁ ବା।